ବାପା ମାରିଦେଲା ନିଜ ଜନ୍ମ କଲା ଝିଅକୁ। 17 ବର୍ଷର ଝିଅକୁ ଜାଳିଦେଲା ବାପା। ସାବତ ମା ପାଲଟିଲା ରାକ୍ଷାସୁଣୀ। ଝିଅକୁ ମାରିଦେଲେ ମା ବାପା। ସବୁଦିନ ପାଇଁ ଆଖି ବୁଜିଦେଲା ମୋନାଲି। ମୋନାଲି କେବେ ଆଉ ବାପା ବାପା ଡାକିବନି। ଏଇଠି ପୋଡ଼ି ଦିଆଯାଇଛି ମୋନାଲିକୁ। ଅଫେରା ରାଇଜର ରାଜକୁମାରୀ ହୋଇଯାଇଛି ମୋନାଲି। ବାପା, ମୁଁ ତୁମ ନିଜ ଝିଅ ଥିଲି। ତୁମେ କେବେ ଶୁଣିଛ ବାପା, ନିଜ ଝିଅକୁ କିଏ ଜୀବନରୁ ମାରିଦିଏ? ହେଲେ ମୋ ସାବତ ମା କଥାରେ ପଡ଼ି ତୁମେ ମୋତେ ମାରିଦେଲ। ତୁମେ କେମିତି ଭାବିଲନି ମୁଁ ତୁମ ଝିଅ ବୋଲି? ମୋ ଜନ୍ମ କଲା ମା ଭଗବାନଙ୍କ ନିକଟକୁ ଚାଲିଯିବା ପରେ ତୁମେ ମୋ ବାପା ମା ସବୁ କିଛି। ଆଉ ତୁମ ଚାରିପଟେ ବୁଲିଗଲେ ନା, ମୁଁ ଭାବେ ଏ ଦୁନିଆ ଚାରିପଟେ ବୁଲି ଯାଇଛି। ଆଉ ଜାଣିଛ ବାପା, ତୁମେ କାମ କରିବା ପାଇଁ ଚାଲିଗଲା ପରେ ମୋ ସାବତ ମା ମୋତେ ବହୁତ ମାଡ଼ ମାରେ। ମୁଁ ଭାବେ ତୁମକୁ ସବୁ କଥା କହିଦେବି, ହେଲେ ମୁଁ ଜମା କୁହେନି। କାହିଁକି ଜାଣିଛ ବାପା? ତୁମେ କାମ ସାରି ଫେରିବା ପରେ ତୁମେ ପୁରାପୁରି ଥକି ଯାଅ। ତୁମେ କେତେ କଷ୍ଟ କରି ମୋତେ ଛୋଟରୁ ବଡ଼ କରିଛ, ଆଉ ତୁମ କଷ୍ଟକୁ ମୁଁ ଏଇ ଆଖିରେ ସବୁ ଦେଖିଛି। ଊଣା ଅଧିକେ କେହି ନ ଜାଣିଲେ ବି ମୁଁ ଜାଣିଛି ବାପା, ମୋ ବାପା ହେଉଛି ଏ ଦୁନିଆର ବେଷ୍ଟ ବାପା। ହେଲେ ମୋ ସାବତ ମା ଆସିବା ପରେ ତୁମେ ବେଷ୍ଟ ହୋଇ ଆଉ ରହିଲନି, ତୁମେ ହେଇଗଲ ଗୋଟେ ଖରାପ ବାପା। ତୁମେ ବି ସାବତ ମା କଥାରେ ପଡ଼ି ମୋତେ ନିର୍ଯାତନା ଦେଲ, ଆଉ ପ୍ରତିଟି କଥାରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ମୋତେ ମାଡ଼ ମାରି ଚାଲିଲ। ଶେଷରେ ତୁମ ମନ ବୁଝିଲାନି ଯେ ମୋତେ ଜୀବନରୁ ମାରିଦେଲ, ପୁଣି ନିଆଁ ଲଗାଇ ମୋତେ ଜାଳିଦେଲ। ସତରେ ବାପା, ତୁମେ କେଡ଼େ ନିଷ୍ଠୁର। ମୋ ଭଉଣୀକୁ ବି ମୋ ମଲା ମୁହଁ ଦେଖାଇଲନି। ଶୁଣେ ମୋ ଭଉଣୀ ରଞ୍ଜିତା, ମୁଁ ଆଜି ଭଗବାନଙ୍କ ପାଖକୁ ଚାଲି ଯାଇଛି ଲୋ। ହେଲେ ଏ ରାକ୍ଷସ ଆଉ ରାକ୍ଷସୁଣୀମାନଙ୍କୁ ତୁ ଉଚିତ ଦଣ୍ଡ ଦେବୁ। ଆଉ ତୁ ଆଣିଥିବା ଡ୍ରେସ୍ ମୁଁ ପିନ୍ଧିପାରିଲିନି, ମୋତେ କ୍ଷମା କରିଦେବୁ ଲୋ ମୋ ଭଉଣୀ। ମୁଁ ଭଲରେ ପାଠ ପଢ଼ିବା ପାଇଁ ତୁ ଦିଲ୍ଲୀ ଚାଲିଗଲୁ, ଆଉ ବିଦେଶରେ ରହି କାମ କଲୁ, ମୋତେ ହଜାର ହଜାର ଟଙ୍କା ପଠାଇଲୁ, ହେଲେ ତୋ ସ୍ୱପ୍ନକୁ ମୁଁ ସାକାର କରିପାରିଲିନି ଲୋ। ମୋତେ ତୁ କ୍ଷମା କରିଦେବୁ ଲୋ। ଆମ ନିଜ ବାପା ମୋତେ ମାରିଦେଇ ମଶାଣିରେ ଜାଳିଦେଲା, ପୁଣି ଯେମିତି କେହି ନ ଜାଣିବେ ସେହି ସ୍ଥାନକୁ ପାଣିରେ ଧୋଇଦେଲା। ସତରେ ବାପା, ତୁମ ଭଳି ବାପା ଆଉ କାହାକୁ ନ ମିଳୁ। ହଁ ଆଜ୍ଞା, ସାବତ ମା ଓ ବାପା ତା ଝିଅକୁ ମାରି ମଶାଣିରେ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି, ଆଉ ଅଭିଯୋଗ କରିଛନ୍ତି ସାନ ଝିଅ ରଞ୍ଜିତା। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରଞ୍ଜିତା।
ଏମିତି କଥା ହେଉଥିଲି, ଫୋନ୍ କରିଥିଲି ଘରକୁ। ମୋନାଲି ଏମିତି କହିଲା କି ଆଉ ମୋତେ ବାବା ମା ଗାଳି କରନ୍ତି, ମୋର 10 ତାରିଖରେ ପରୀକ୍ଷା ଅଛି, ପଢ଼େଇ ଦେଉନାହାନ୍ତି, ରୋଷେଇ କରୁନି ବୋଲି ମୋତେ ଏମିତି ଅଭଦ୍ର ଭାଷା ଗାଳି ଗୁଲଜ କରୁଛନ୍ତି ଜେଜେମା, ବାବା। ତାପରେ ସେ ଯେଉଁ ପଛରେ ଯେଉଁ ମା ବାହା ହେଇଥିଲେ ସେମାନେ ବି ଗାଳି କରୁଛନ୍ତି। କହିଲା କି ଆଉ ସାବତ ମା ଯିଏ ଜେଜେ ପଛରେ ଯେଉଁ ବାହା ହେଇଥିଲେ ବାବା, ସେ କିଛି କରୁନାହାନ୍ତି, ମୋତେ ସଦାବେଳେ କରିବାକୁ କହୁଛନ୍ତି। ତାର ଗାଳି ଗୁଲଜ କରିଥିଲେ। ମୁଁ କଥାବାର୍ତ୍ତା ହେଲା ଭିତରେ ଜେଜେମା ଫୋନ୍ ଛଡ଼େଇକି ନେଲା ତା ହାତରୁ। କହିଲା ଟିକେ କ'ଣ ଘରେ କ'ଣ ଯଦି ହେଉଛି ତୋତେ ଫୋନ୍ କରି କହିଦେଉଛି। ତାପରେ ମୁଁ ବୁଝାବୁଝି କଲି ସମସ୍ତଙ୍କୁ। ତାପରେ ତା 10 ମିନିଟ୍ ପରେ ଫୋନ୍ କଲି ତ ତା ସାଙ୍ଗରେ ଭଉଣୀ ସାଙ୍ଗେ କଥାବାର୍ତ୍ତା ହେଲି, ଖାଇଲା କି କ'ଣ କଲା। ପୁଣି କଥା ହେଲା ଭିତରେ ବାବା ତା ସାଙ୍ଗରେ ଝଗଡ଼ା କଲେ। ତାପରେ ମୁଁ ଶୁଣିଲେ ମନ ଦୁଃଖ କରିବି କ'ଣ କରିବି, ମୁଁ ଅଳ୍ପ ଟିକେ ଶୁଣିଛି। ତାପରେ କଲ୍ କାଟିଦେଲା ଭଉଣୀ। ତିନିଥର ଫୋନ୍ କଲି ଆଉ ରିସିଭ୍ କଲାନି। ତାପରେ ପୁଣି ଥରେ ଯେତେବେଳେ ଫୋନ୍ କଲି, କହିଲି ମା କ'ଣ ହେଲା, ବାବା କ'ଣ କହୁଥିଲେ? କହିଲେ ଏମିତି ଏମିତି ମୋତେ ଗାଳି ମନ୍ଦ କରୁଥିଲେ ଆଉ ରୋଷେଇ କରିନଥିଲି ବୋଲି। ଆଉ ବୁଝାବୁଝି କଲି, ରୋଷେଇବାସ କଲା, ଖାଇଲା ପିଇଲା ଶୋଇଲା।
ତାପରେ ରବିବାର ଦିନ ସକାଳୁ ତ ଏଇ ଘଟଣା ଜାଣିଲି। ଆଉ ବାବା କେହି ମୋତେ କିଛି କହିନାହାନ୍ତି। ମୋର ଜଣେ ସେଇ ପଡ଼ିଶା ଘର ସାଙ୍ଗ, ସିଏ ବି ବାହାରେ ରୁହେ, ସିଏ ତା ମାଆଙ୍କ ପାଖକୁ ଫୋନ୍ କରିଥିଲା। ତା ମାଆଠୁ ଶୁଣିକି ମୋତେ ଜଣେଇଲା କି ଏମିତି ଏମିତି ଘଟଣା। ମୁଁ ଶୋଇଥିଲି, କହିଲା, ଆରେ କ'ଣ ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ଶୋଇଛି। ନା, ଆରେ ଏମିତି ଏମିତି ହେଲାଣି, ତୋ ଭଉଣୀକି ପୋଡ଼ିକି ମାରି ସାରିଲାନ୍ତି ଆଉ ତୁ ଶୋଇଛୁ କ'ଣ? ମୁଁ କହିଲି, ମିଛ କଥା ବୋଲି ଭାବିଲି। ତାପରେ ଯିଏ ହେଉଛି ମୋ ବଡ଼ ମଉସାଙ୍କ ପାଖକୁ ଫୋନ୍ କଲି, ସିଏ ଆମ ସାନ ଦାଦା ହେବେ, ଯିଏ ସାନ ମାଆଙ୍କ ପୁଅ, ତାଙ୍କ ପାଖକୁ କନଫରେନ୍ସରେ ଫୋନ୍ କଲେ। ସିଏ କହିଲେ କି ଆରେ ହଁ, ସେ ତ ପୋଡ଼ା ସରିଲାଣି, ଆଉ ତୁ କ'ଣ ଜାଣିନୁ? ତୋ ବାବା ତୋତେ ଫୋନ୍ କରି କହିନି? ମୁଁ କହିଲି, କାଇଁ ନାଇଁ, ମୋତେ କିଛି କହିନାହାନ୍ତି, କ'ଣ ହେଲା ତା'ର? କାଲି କଥା ହେଲି, ଆଉ ଏମିତି କ'ଣ ହେଲା? ତାପରେ ସେଇଠୁ ଏମିତି ଝଗଡ଼ା ଫଗଡ଼ା ହେଇଥିଲା, ସେ ବି କହିଥିଲା। ତାପରେ ସିଧା ଆସି ଏଫଆଇଆର୍ ଦେଲି ଆଉ।
ଏହି ଘଟଣା ପୁରୀ ଏସ୍ପି ପାଖକୁ ଯିବା ପରେ ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୋଲିସ।
ଡେଡ୍ ବଡ଼ିକୁ ନେଇକରି ପୋଡ଼ିଛନ୍ତି ବୋଲି କହୁଛନ୍ତି। ସେ ବଞ୍ଚିଥିଲା କି ମରିଥିଲା, ସେଇଟା ଆମେ କହିପାରିବୁ ନାହିଁ। ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ବର୍ତ୍ତମାନ ତଦନ୍ତ ଯାହା ଯେତିକି ବର୍ତ୍ତମାନ ଆମର ସାକ୍ଷୀ ପ୍ରମାଣ ଅଛି, ତା ହତ୍ୟାକାଣ୍ଡ ଭିତରେ ହିଁ ରହିଛି। କିନ୍ତୁ ତାପରେ କ'ଣ ବାହାରିବ, ସେ ହତ୍ୟା କରାଯାଇଛି କି ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହେଇଛି, ସେ ଜିନିଷଟା ଆମର ତଦନ୍ତ ସରିଲା ପରେ ହିଁ ଆମେ କହିପାରିବୁ। ସେମାନେ ବି ତଦନ୍ତ ପରିସରଭୁକ୍ତ ହେବେ। ଆମେ ସାକ୍ଷୀ ପ୍ରମାଣ ପାଇଲା ପରେ ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ପରିସରଭୁକ୍ତ କରିକି ପଚରାପଚରି ନିଶ୍ଚିତ ଭାବରେ କରାଯିବ। 6-7 ଜଣ ପାଖାପାଖି ଲୋକ ମିଶିକି ଯାଇଥିଲେ ପୋଡ଼ାପୋଡ଼ି କରିବା ପାଇଁ ବୋଲି ଖବର ମିଳୁଛି। ଟୋଟାଲ ପାଖାପାଖି 7 ଜଣ ପାଖାପାଖି କି 7 କିମ୍ବା 8 ଜଣ ଯାଇଥିଲେ। ତାହା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ପଚରାପଚରି ଚାଲିଛି, ତା ଭିତରେ ଜଣାପଡ଼ିବ। ତ ବର୍ତ୍ତମାନ କହିହେବନି ପ୍ରମାଣ ପୋଡ଼ିବା ପାଇଁ କି ନଷ୍ଟ କରିବା ପାଇଁ କି କ'ଣ ପାଇଁ। କିନ୍ତୁ ରାତି ଅଧରେ ଯେତେବେଳେ ସେମାନେ ନେଇକିରି କାହାକୁ ନ ଜଣେଇକି, ବନ୍ଧୁବାନ୍ଧବକୁ ନ ଜଣେଇକି ଯେତେବେଳେ ପୋଡ଼ି ଦେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ସେମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ କାମ କରୁଛନ୍ତି।
ମନସ୍ୱିନୀ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚ ଘଟଣାରେ ସମ୍ପୃକ୍ତ ଥିବା ବାପା ମାଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି କହିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେବେ ମିଳୁଛି ଦଣ୍ଡ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.